ଆବେ ଗୁଡୁ, ତୁ ଏଇଠି ବଇଛୁ? ମୁଁ ତତେ କେତେ ଆଡେ ଖୋଜି ଆସିଲିଣି। ହଉ, ମତେ ଆଗ କହିଲୁ, ତୁ ବି ସେ ଗିଫ୍ଟ ବିଷୟରେ ଜାଣିଛୁ ନା?
ଗିଫ୍ଟ? କୋଉ ଗିଫ୍ଟ କଥା କହୁଛୁ କିରେ? ମୁଁ ତ କୋଉ ଗିଫ୍ଟ କଥା କିଛି ଜାଣିନି।
ଏମିତି କେମିତି ବା? ପୁରା ଗାଁଟା ସେ ଗିଫ୍ଟ ବିଷୟରେ ସବୁ ଜାଣିଲା ବେଳେ ତୁ କେମିତି ଜାଣିପାରିଲୁନି? ବଡ ଆଶ୍ଚର୍ଯ୍ୟ କଥା।
ଆବେ ଏ, ଆଶ୍ଚର୍ଯ୍ୟ ମୁଁ ନା ତୁ? ସକାଳୁ ସକାଳୁ ମତେ ଖୋଜି ଖୋଜି ଆସିଲୁ, ଆଉ ଆସିକି କଣ କୋଉ ଗିଫ୍ଟ ବିଷୟରେ ଛୁଆଙ୍କ ଭଳିଆ ଆବୁଲ ତାବୁଲ ଗପୁଛୁ। ତୋର ଯାହା କହିବା କଥା ସିଧା ସିଧା କହ, ବୁଝିଲୁ?
ତାମାନେ ତୋ କଥାରୁ ଲାଗୁଛି ତୁ ଗାଁର ଏକମାତ୍ର ଲୋକ ଯିଏ କି ଏ ଗିଫ୍ଟ ବିଷୟରେ କିଛି ଜାଣିନୁ। ତୁ ମୁଖିଆଙ୍କ ପାଖକୁ ଚାଲେ, ସେଇଠି ସବୁ କହିବି।
ମୁଖିଆ ଆଜ୍ଞା, ଗୋଟେ ବଡ କଥା ଜାଣିନାହାନ୍ତି ଆପଣ। ଗୁଡୁ ହିଁ ଗାଁର ଗୋଟିଏ ପିଲା ଯିଏ କି ଏ ଗିଫ୍ଟ ବିଷୟରେ କିଛି ଜାଣିନି।
କଣ କିରେ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ? ଗୁଡୁ କଣ ବାହାର ଗାଁ ପିଲା ନା କଣ, ସେ ଏଇ ଗିଫ୍ଟ କଥା ଜାଣିପାରିଲାନି?
ହଁ ମୁଖିଆ ଆଜ୍ଞା, ସତ୍ୟା ସତ କହୁଛି, ମୁଁ ଏସବୁ ବିଷୟରେ ସତରେ କିଛି ଜାଣିନି।
ଏଇଟା କେମିତି ହେଇପାରେ? ଗାଁର ପ୍ରତ୍ୟେକଟି ଲୋକ ସେ ଗିଫ୍ଟ ବିଷୟରେ ଜାଣିଛନ୍ତି, ତୁ କେମିତି ଜାଣିପାରିଲୁନି?
ମୁଖିଆ ଆଜ୍ଞା, ଆପଣ ବି ଏ ସନ୍ତିଆ ପରି କୋଉ ଗିଫ୍ଟ ବିଷୟରେ କହୁଛନ୍ତି ମୁଁ କିଛି ଜାଣିନି। ଦୟାକରି ଆପଣ ମାନେ ମତେ ଗିଫ୍ଟର ପୁରା କଥାଟା କଣ କହିବେ କି?
ଶୁଣ ଗୁଡୁ, କାଲି ରାତିରେ ସମସ୍ତେ ଶୋଇଥିବା ବେଳେ ସମସ୍ତ ଗାଁ ଲୋକଙ୍କୁ ଗୋଟିଏ ସ୍ୱପ୍ନ ହେଲା। ଆଉ ସେ ସ୍ୱପ୍ନରେ କେହି ଜଣେ ବହୁତ ଭୟଙ୍କର ରୂପରେ କହୁଥିଲା ଯେ
କାଲି ରାତି ପାହିବା ପୂର୍ବରୁ ମୋ ତରଫରୁ ତମ ଗାଁ ଲୋକଙ୍କ ପାଇଁ ଗୋଟେ ବଡ ଗିଫ୍ଟ ମିଳିବ।
ଆଉ ଏ ସ୍ୱପ୍ନଟା ମୁଖିଆଙ୍କୁ ବି ଦେଖାଗଲା। ସମସ୍ତେ ଏ କଥା ଜାଣିଛନ୍ତି, ହେଲେ ତୁ କେମିତି ଜାଣିପାରିଲୁନି? ଏଇଟା ଗୋଟେ ବଡ ଅଜବ କଥା।
ଏ ଗୁଡୁ, ତୁ ଆଗ ମତେ କହିଲୁ, କାଲି ରାତିରେ ତୁ କରୁଥିଲୁ କଣ?
ଆକ୍ଚୁଆଲି ସେ କଥା କଣ କି, ମୁଁ କାଲି ଟିକେ ରାତିରେ ଭୂତ ମାନେ ରୋହିଣୀ ଚକ୍ ଫିଲ୍ମ ଦେଖୁଥିଲି, ତାପରେ ଡରିକି ଆଉ ଜମା ଶୋଇନି।
ଦେଖିଲେ ତ ମୁଖିଆ ଆଜ୍ଞା, ଏଇ ପାଇଁ ସିଏ ବିଷୟରେ କିଛି ଜାଣିନି।
ହଉ, ସେସବୁ ଛାଡ, ଆଜି ରାତି ପରେ କାଲି ହିଁ ଯାଇ ଜଣା ପଡିବ ସେ ଗିଫ୍ଟର ସ୍ୱପ୍ନ ସତ ଥିଲା କି ଭ୍ରମ। ଏ ମନୁଆ, ତୁ ଏମିତି କାହିଁ ଡରୁଛୁ କିରେ?
ଆରେ ଡରିବିନି, ସମସ୍ତେ ସେ ସ୍ୱପ୍ନ ଦେଖିଛନ୍ତି, ହେଲେ ଗୁଡୁ ଦେଖିନି। ମତେ ଲାଗୁଛି ସେ ସ୍ୱପ୍ନରେ ଯିଏ କହୁଥିଲା ଇଏ ତା ବଂଶଧର ହେଇଥିବ। ହା, କଣ ଇଆଡୁ ସିଆଡୁ ଗପୁଛୁ କିରେ? ଭଲ ହେଇଛି କାଲି ଭୂତ ଫିଲ୍ମ ଦେଖି ରାତିରେ ଶୋଇନି, ନହେଲେ ମୁଁ ବି ତମ ଭଳିଆ ସ୍ୱପ୍ନ ଦେଖି ଏମିତି ବିଳି ବିଳି ହେଇଥାନ୍ତି।
ଆବେ ଏ, ରହିଲୁ ରହିଲୁ। ଆବେ ଗୁଡୁ, ଇଏ ସେ ସ୍ୱପ୍ନର ଲୋକ ଆଉ ସେ ସାନ୍ତା କ୍ଲଜ ନୁହେଁ ତ? ଆବେ ଏ, ଇଏ ତ ବଡ ଖୁସିର କଥା, ଡରୁଛୁ କାହିଁକି? କାଲି ସାନ୍ତା କ୍ଲଜ ଆସିବ, ଗିଫ୍ଟ ଦବ, ଡରୁଛ କାହିଁକି?
ଆବେ ପାଗଳ, ସାନ୍ତା କ୍ଲଜ ଖାଲି କାର୍ଟୁନରେ ଥାଏ, ସତରେ ନୁହେଁ, ବୁଝିଲୁ? ଆଉ ହଁ, ଯିଏ ଗିଫ୍ଟ ଦବ ସେ ନ କହିକି ଦବ, ଏମିତି କେହି କହିକି ଦେବେନି, ବୁଝିଲୁ?
ଆରେ ଏ, ତମେ ଦି ଜଣ ଟିକେ ଶୋଉନା କି ମତେ ଟିକେ ଶୋଇ ଦଉନା? କିଏ ଜାଣିଛି କାଲି ସକାଳ ପରଠୁ ଆଉ ଶୋଇ ହବ କି ନାହିଁ।
ଆରେ ଏ ଭାଇ ମାନେ, ମୁଖିଆ ଆଜ୍ଞା, କିଏ କୋଉଠି ଅଛ, ଦୌଡି ଆସ ରେ।
ଆରେ ରଘୁ, କଣ ହେଲା କିରେ, ଏମିତି ବ୍ୟସ୍ତ ହେଇ ଡାକୁଛୁ?
ଆଜ୍ଞା, ସମସ୍ତେ ଚାଲନ୍ତୁ, ଦେଖିବେ ଗାଁ ଆରମ୍ଭରେ ଗୋଟେ ବଡ ଗିଫ୍ଟଟେ ପଡିଛି। ଆବେ ଏ ସନ୍ତିଆ, ଜଲ୍ଦି ଚାଲ, ଏଠୁ ପଳେଇବା, ମତେ ତ ଭାରି ଡର ଲାଗୁଛି। ଏ ଏତେ ଲୋକ ଅଛନ୍ତି, ତଥାପି ତତେ ଡର ଲାଗୁଛି?
ଏ ରଘୁ, ଏତେ ବଡ ଗିଫ୍ଟ ଏଠି ଆଣି କିଏ ରଖିଲା?
ମୁଁ ଜାଣିନି ଆଜ୍ଞା, ମୁଁ ଏଇପଟେ ବିଲକୁ ଗଲା ବେଳେ ଦେଖିଲି, ଆଉ ତାପରେ ଯାଇ ଆପଣଙ୍କୁ ଜଣେଇଲି।
ତାହେଲେ ଶୁଣ ସମସ୍ତେ, ଏଇ ଗିଫ୍ଟ ଭିତରୁ ଯାହା ବି ବାହାରିବ ସେଇଟା ସମସ୍ତଙ୍କୁ ସମାନ ଭାବରେ ବଣ୍ଟା ହବ। ଏ ରଘୁ, ଖୋଲ ତାକୁ।
ନା ନା, ନାଇଁ ଆଜ୍ଞା, ଇଏ ସେ ସ୍ୱପ୍ନର ଗିଫ୍ଟ ପରି ଲାଗୁଛି, ଖୋଲିବାକୁ ଭାରି ଡର ଲାଗୁଛି ଆଜ୍ଞା।
ଆରେ କିଛି ହବନି, ଖୋଲ ତାକୁ।
ସନ୍ତିଆ, ଚାଲେ ପଳେଇବା, ଲାଗୁଛି ପାକିସ୍ତାନିଆ ବମ ପୁରେଇ ପଠେଇଛନ୍ତି, ଚାଲେ ପଳେଇବା।
ହେ, ପୁଣି ଆବୁଲ ତାବୁଲ ଗପିଲୁ। ଏଇଥର ଗପିଲେ ମାରି ତ ମୁହଁ ପଟେଇ ଦେବି, ବୁଝିଲୁ?
ମୁଖିଆ ଆଜ୍ଞା, ଏ ଗିଫ୍ଟ ଭିତରେ ତ କିଛି ବି ନାହିଁ।
କିଛି ନାହିଁ? ଆରେ ଆରେ, ଏ ଦିନଟା କଣ ହଠାତ୍ ରାତିର ଅନ୍ଧାର ଭଳି ହେଇଗଲା? କଣ ହଉଛି ଏସବୁ? କଣ ହଉଛି?
ମୁକ୍ତ, ଏବେ ଆମେ ମୁକ୍ତ।
ମୁଖିଆ ଆଜ୍ଞା, କିଏ ମାନେ ଏତେ ଭୟଙ୍କର କିଏ?
ଏ କିଏ ତୁ? କିଏ ତୁ କହ, କିଏ ତୁ?
ବହୁତ ବର୍ଷର ଏ ଗିଫ୍ଟ ଭିତରେ ବନ୍ଦୀ ହେଇଥିଲି, ହେଲେ ତମେ ସାଧାରଣ ଗାଁ ଲୋକ ମତେ ମୁକ୍ତ କରିଦେଲ।
ଏ ଶୁଣ, ତତେ ଭଲରେ କହୁଛି, ତୁ ପଳା। ତୋ ଭଳି ବହୁତ ଡାହାଣୀକୁ ଆମେ ଏଠୁ ଭଗେଇଛୁ, ବୁଝିଲୁ? ଯା ଏଠୁ ପଳା।
ତମେ ମାନେ ଭାବୁଛ ମୁଁ ଏଠି ଏକା ଅଛି? ନାଇଁ, ଚମ୍ଭା।
ଏ ଏ, କଣ ସବୁ ହଉଛି? କଣ ହଉଛି ଏସବୁ?
ଇଏ ହେଇନି କିଛି, ଏବେଠୁ ହବ।
ଏ ରମ୍ବା ଆଉ ଏ ଚମ୍ବା ମିଶି ଏ ଗାଁରେ ରକ୍ତର ତାଣ୍ଡବ କରିବୁ।